ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସରିଆଲିଜିମ୍ ବା ଅତି ଯଥାର୍ଥବାଦ ବା ଅତି ବାସ୍ତବବାଦ ଉପରେ ଆଲୋଚନା କରିବା। ପ୍ରଥମରୁ କହି ରଖୁଛି, ମୁଁ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ନେଟ୍, JRF, OPSC, SSB ଏକ୍ଜାମରେ ଆସୁଥିବା କୋଶ୍ଚିନ୍ ମାନଙ୍କୁ ଧ୍ୟାନ ରଖି ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁ ପଢ଼େଇବି। ତ ଏଠି ଆମେ ଖାଲି କେବଳ ତଥ୍ୟ ପାଇବା, ତତ୍ତ୍ୱ ଏଥିରେ ମୁଁ କିଛି ଦେଉନି। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଆରମ୍ଭ କରିବା। ସରିଆଲିଜିମ୍, ଅତି ବାସ୍ତବବାଦ ଆନ୍ଦୋଳନର ବିକାଶ ହେଉଛି ଫ୍ରାନ୍ସର ପ୍ୟାରିସ୍ ନଗରୀ। ଏଇଟା ମନେ ରଖିବେ, ଫ୍ରାନ୍ସର ପ୍ୟାରିସ୍ ନଗରୀରେ ସରିଆଲିଜିମ୍ର ଷ୍ଟାର୍ଟ ହେଇଥିଲା। ଆନ୍ଦ୍ରେ ବ୍ରେଟନ୍ ଏହାର ପ୍ରବକ୍ତକ। ସରିଆଲିଜିମ୍ର ପ୍ରବକ୍ତକ ଆନ୍ଦ୍ରେ ବ୍ରେଟନ୍। 1924ରେ ଡାଡାବାଦରୁ ଦୂରେଇ ଯାଇ ଏହି ମତବାଦର ଅନୁପ୍ରବର୍ତ୍ତନ କରିଥିଲେ କିଏ ନା ଆନ୍ଦ୍ରେ ବ୍ରେଟନ୍। ଏହି ମତବାଦର ପ୍ରବକ୍ତକମାନେ ତିନୋଟି ଆର୍ ଯୁକ୍ତ ସମାଜ ବ୍ୟବସ୍ଥା ଯଥା ଧର୍ମ, ରିଲିଜିଅନ୍, ଯୁକ୍ତି, ରିଜନ୍, ଭକ୍ତି, ରିଭେରେନ୍ସ, ଏହି ତିନୋଟି ଆର୍କୁ ଏମାନଙ୍କ ବାଧକ ଥିଲେ। ଏମାନଙ୍କର ବାଧକ ଥିଲା ଏ ତିନୋଟି ଆର୍। ବୁଝିଲା? ଅନ୍ୟ ଭାଷାରେ କହିବାକୁ ଗଲେ ଜୀବନ ଧାରାର ପରିବର୍ତ୍ତନ, ଚେଞ୍ଜ ଅଫ୍ ଲାଇଫଷ୍ଟାଇଲ୍ ହେଉଛି ସେମାନଙ୍କ ମୁଖ୍ୟ ଚେତନା। ଡାଡାବାଦର ପରମ୍ପରା ବିରୋଧୀ ପ୍ରବୃତ୍ତି ପରବର୍ତ୍ତୀ କାଳରେ ଅତି ବାସ୍ତବବାଦକୁ ରୂପଦାନ କଲା। କେତେକଙ୍କ ମତରେ ପ୍ରକୃତିବାଦର ଚରମ ଅଭିବ୍ୟକ୍ତି ହେଉଛି ଅତି ବାସ୍ତବବାଦ। ଅନ୍ୟ କେତେକଙ୍କ ଭାଷାରେ ନା ଯଥାର୍ଥବାଦ ଯେତେବେଳେ ସାମାଜିକ ମର୍ଯ୍ୟାଦା ଓ ତା'ର ପରମ୍ପରା ସୀମାରେଖା ଅତିକ୍ରମ କରି ଅତ୍ୟନ୍ତ ନଗ୍ନ ରୂପ ଧାରଣ କଲା, ତାହାକୁ ଅତି ବାସ୍ତବବାଦ କୁହାଗଲା। କାର୍ଲମାର୍କ୍ସଙ୍କ ଶ୍ରେଣୀ ସଂଘର୍ଷ, ସରି, କାର୍ଲମାର୍କ୍ସଙ୍କ ଶ୍ରେଣୀହୀନ ସଂଘର୍ଷ, ହେଗେଲଙ୍କ ଦ୍ୱନ୍ଦ୍ୱାତ୍ମକ ପ୍ରଣାଳୀ, ଫ୍ରଏଡ଼ଙ୍କ ଅଚେତନ ମନ ଏବଂ ବର୍ଗସଙ୍କ ରଚନାତ୍ମକ ବିକାଶ ଚେତନାରେ ପୃଷ୍ଠପୀଠିକାରେ ଅତି ଯଥାର୍ଥବାଦ ଚେତନା ପ୍ରତିଷ୍ଠିତ। ଇଂଲଣ୍ଡରେ ହବର୍ଟ ରିଡ୍ ଏହାର ପ୍ରଥମ ପ୍ରବକ୍ତକ ଥିଲେ। ଅତି ବାସ୍ତବବାଦ ଫରାସୀ ସ୍ଥାପତ୍ୟ ଓ ଚିତ୍ରକଳାରେ ସର୍ବପ୍ରଥମେ ଆତ୍ମପ୍ରକାଶ କରିଥିଲା। ମନେ ରଖ, ଡାଡାବାଦରୁ ଦୂରେଇ ଯାଇଥିଲେ, ଯାଇ ଡାଡାବାଦରୁ ଅତି ବାସ୍ତବବାଦ ସୃଷ୍ଟି ହେଲା। ତ ଏହା କେଉଁଠି ହେଲା ନା ପ୍ୟାରିସ୍ ନଗରୀରେ। କିଏ କଲେ ନା ଆନ୍ଦ୍ରେ ବ୍ରେଟନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।